1996ର ସୁପରହିଟ୍ ଫିଲ୍ମ ଦସ୍ତକରୁ ନିଜର ସକ୍ସେସଫୁଲ କ୍ୟାରିୟର ଆରମ୍ଭ କରିଥିଲେ very beautiful actress Sushmita Sen. But 2010ରେ release ହୋଇଥିବା ଫିଲ୍ମ ନୋ ପ୍ରୋବ୍ଲେମରେ ସେ ଲାଷ୍ଟ ଟାଇମ୍ ପାଇଁ ଦେଖାଦେଇଥିଲେ। ଦୀର୍ଘ 10 ବର୍ଷ ହେବ ଇଣ୍ଡଷ୍ଟ୍ରିରୁ ଗାୟବ ହୋଇଯାଇଥିବା ଅଭିନେତ୍ରୀ ପୁଣି ଫେରୁଛନ୍ତି ବଲିଉଡକୁ। ରିସେଣ୍ଟଲି ସୁସ୍ମିତା ସେନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ନିଜର କମବ୍ୟାକ୍ ବିଷୟରେ ଫ୍ୟାନ୍ସକୁ ଜଣାଇଥିଲେ। ଫାଇନାଲି 10 ବର୍ଷ ପରେ ବଲିଉଡକୁ ଫେରୁଛନ୍ତି very beautiful actress Sushmita Sen. 1966ରେ ଦସ୍ତକ ଫିଲ୍ମରୁ ବି ଟାଉନରେ ନିଜର ସକ୍ସେସଫୁଲ କ୍ୟାରିୟର ଆରମ୍ଭ କରିଥିଲେ। ବଟ୍ ସୁସ୍ମିତା ସେନ 2010ର ସୁପରହିଟ୍ ଫିଲ୍ମ ନୋ ପ୍ରୋବ୍ଲେମରେ ନିଜର ଆକ୍ଟିଂ ସ୍କିଲକୁ ବ୍ୟୁଟିଫୁଲି ରିପ୍ରେଜେଣ୍ଟ କରି ଇଣ୍ଡଷ୍ଟ୍ରିରୁ ବ୍ରେକ୍ କରିଥିଲେ। ସୁସ୍ମିତାଙ୍କୁ ଫ୍ୟାନ୍ସ ଫଲୋଅର୍ସ ବହୁବାର ରିକ୍ୱେଷ୍ଟ କରିଥିଲେ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରିବାକୁ, ବଟ୍ ସେହି ସମୟରେ ସେ ତାଙ୍କ ୟଙ୍ଗର ଡଟର ଅଲିଶାଙ୍କ ପାଇଁ ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେଇଥିଲେ। କିନ୍ତୁ ବର୍ତ୍ତମାନ ସେ କନଫର୍ମ କରିଛନ୍ତି, ଖୁବ୍ ଶୀଘ୍ର ସେ ବ୍ୟାକ୍ କରୁଛନ୍ତି ବି ଟାଉନରେ। ରିସେଣ୍ଟଲି ସୁସ୍ମିତା ସେନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଜଣାଇଥିଲେ ତାଙ୍କର କମବ୍ୟାକ୍ ବିଷୟରେ। ତାଙ୍କ କମବ୍ୟାକ୍ ନ୍ୟୁଜ୍ ଭାଇରାଲ ହେବା ପରେ ଫ୍ୟାନ୍ସ ଫଲୋଅର୍ସଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ୱେଲ୍, ସୁସ୍ମିତା ତାଙ୍କ କମବ୍ୟାକ୍ ବିଷୟରେ ରିଭିଲ୍ କରିଛନ୍ତି, ବଟ୍ ସେ ତାଙ୍କ ଅପକମିଂ ଫିଲ୍ମ ବିଷୟରେ ଏପର୍ଯ୍ୟନ୍ତ ସମସ୍ତଙ୍କୁ ସସ୍ପେନ୍ସରେ ରଖିଛନ୍ତି। ହୋପ୍ କି ନେକ୍ସଟ ଇୟର ତାଙ୍କୁ ବିଗ୍ ସ୍କ୍ରିନରେ ଦେଖିବାକୁ ମିଳିବ।